ବ୍ରିଜ ମଝିରେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ଆମେ ଯିବା କିଆକଟା ବ୍ରିଜ। ଆଉ କେଉଁଠିକୁ ଯିବା?
ଓଡ଼ିଶିଙ୍ଗା।
ଓଡ଼ିଶିଙ୍ଗା ଆହୁରି।
ସେତିକି ତ ଗଲା ଟାଇମ୍ ନାହିଁ ଆଉ।
ହଁ, ସେତିକି ଦେଖିବା, ସେଇଟା ତ ବହୁତ ଦୂର। ଆଉ ଏଇ ବ୍ଲଗରେ ସେତିକି ଜାଗା ଦେଖିବା। ଆହୁରି ବର୍ତ୍ତମାନ ଆମେ ବଡ଼ ବଡ଼ ବନ୍ଦର ବାହାରିକି ବୌଦ୍ଧ ଯିବା। ବୌଦ୍ଧରୁ କିଆକଟା, କିଆକଟାରୁ ଓଡ଼ିଶିଙ୍ଗା। ଆଉ ଦେଖିକି ଭିଡ଼ିଓ ବନେଇବା ଆଉ।
ଗାଇସ୍, ଆମେ ଯାଉଛୁ କିଆକଟା ବ୍ରିଜ, ଓଡ଼ିଶିଙ୍ଗା। ଆମେ ଆପଣଙ୍କୁ ସବୁ ଦେଖେଇକି ରହିବୁ, ମାନେ କେମିତି ପହଞ୍ଚିଲୁ, କେମିତି କ'ଣ ବାଟ।
ଫାଇନାଲି ଆମେ ପହଞ୍ଚିଗଲୁ ଐତିହାସିକ ସହର ବୌଦ୍ଧ। ଏ ହେଉଛି ବୌଦ୍ଧର ସେଲ୍ଫି ଜୋନ୍। ଏଠି ସେଲ୍ଫି କାଢ଼ା ହୁଏ। I love Boudh, I love Boudh. ପିଲାମାନଙ୍କର ସେଲ୍ଫି କାଢ଼ା ଷ୍ଟାର୍ଟ ହେଇଗଲାଣି। ଓ, ଖତରନାକ ସେଲ୍ଫି କାଢ଼ୁଛନ୍ତି। ମୋର ବି ଟିକେ କାଟିଦିଅ ରେ, ଖାଲି ତମେ ନିଜ ନିଜର କାଢୁଛ। ବୁଦ୍ଧଦେବ, ବୁଦ୍ଧଦେବ।
ମହାନଦୀ ବ୍ରିଜ।
କିଆକଟା ବ୍ରିଜ।
ବର୍ତ୍ତମାନ ଚାଲୁଛୁ, ଯାଉଛୁ ଧୀରେ ଧୀରେ। କିଆକଟା ବ୍ରିଜ, ମହାନଦୀ ବ୍ରିଜ ଲେଖା ହେଇଛି ଗେଟ୍ ଏଇଟା।
ମହାନଦୀ ସେତୁ।
ବର୍ତ୍ତମାନ ଆମେ ବ୍ରିଜରେ ଯାଉଛୁ ବର୍ତ୍ତମାନ।
ନା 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 ନା।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ଏବେ
ଫାଇନାଲି ଆମେ ପହଞ୍ଚିଗଲୁ ବ୍ରିଜ ମଝିରେ।
ମହାନଦୀର ପାନି।
ମହାନଦୀ ଦିଶେ ଝଲମଲ, ଖରା ବାଜି କରି ଆମେ ବଲ ବଲ।
ମହାନଦୀ
ଆରେ ଆରେ ଆରେ, ଆସ ଭାଇ, ଆଡ଼େ ଦେଖ, ଟିକେ ଦେଖ।
ଆମେ ଯାଉଛୁ ମନ୍ଦିର ଡ୍ୟାମ୍। ମନ୍ଦିର ଡ୍ୟାମ୍ ସେଇଟା, ସେଇ ରାସ୍ତାଟା।
ହରି ମନ୍ଦିର ଡ୍ୟାମ୍।
ହରି ମନ୍ଦିର ଡ୍ୟାମ୍କୁ ଯାଉଛୁ। ଆଉ ସେଇଠି ପହଞ୍ଚିଲା ପରେ ଆମେ ତମକୁ ଦେଖାଉଛୁ। ଆଉ ପାଣି ଆଉଛି। ମାଛ ମଶାରୀ ଆଣ, ବସେଇବା ଏଠି।
ଆପଣ ଯଦି ଦେଖିଛନ୍ତି ଏରାକ ବୋଇଲେ ଲାଇକ୍ କରନି, ଦେଖିନ ଲାଇକ୍ କର।
ସେଇଠି ଯାଇକି ଆଉ ବହୁତ ବଡ଼ ଡ୍ୟାମ୍ ଭଳିଆ ଦିଶୁଛି। କୋଉଠି ଯିବା କିରେ? ହଉ, ସେପଟେ ଯାଇକି ତୁମକୁ ଦେଖାଉଛି ଏଇଟା।
ନେଇକି ଆସିବା ପାଇଁ ଆସନ୍ତୁ ଗାଇସ୍।
ଏଇଟା ଗୋଟେ ପାର୍କରେ ବସିବା ପାଇଁ ହେଇଛି।
ବହୁତ ମସ୍ତ କରିବ ଯିବ।
ହଉ।
ଫାଇନାଲ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ମନ୍ଦର ପର୍ବତୀୟ ପୀଠ। କାଇଁ ଦିଶିଲା ନାଇଁ ତ ଅକ୍ଷର? ଦିଶିଲା, ଦିଶିଲା। ପହଞ୍ଚିଗଲୁ। ଏଇଟା ଟିକେ ବୁଲିବା।
ଚଲ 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 ଚଲ।
ଏବେ ଯାଉଛନ୍ତି ସେଇଟା ନାହିଁ।
ଏଠି ସୁନ୍ଦର ପାର୍କ ଭଳିଆ ସଜା ହେଇଛି। ଓରେ, ଏଇଠୁ ଘାଇର ଦୃଶ୍ୟ ଅନୁଭବ କରିବା ପାଇଁ ଏଠି ସୁନ୍ଦର ସୁନ୍ଦର ଚେୟାର ପଡ଼ିଛି। କାରଣ ଏଇ ପିଲାଟା ପହଞ୍ଚିକି ଦୃଶ୍ୟର ଉପଭୋଗ କରୁଛି। ଏଇଟା ହେଉଛି ଡ୍ୟାମ୍ଟା। ଆଉ ସେଇଠୁ ବି ଦେଖିବା ପାଇଁ ଅଛି ଯେ ସେଇଟା ଯେତିକି ଉଚ୍ଚରେ, ଏଇଟା ବି ସେତିକି ଉଚ୍ଚରେ। ଏଇଠୁ ଦେଖିବୁନି କାହିଁକି? ପିଲାଟା ଫଟୋ କାଟାକଟିରେ ବ୍ୟସ୍ତ।
ନାଇଁ ବେ, ହେ ନୂଆ ଠିକ କ୍ଲିୟର ଦିଶିବ।
ହଁ, କ'ଣ ଅଲଗା ଦିଶୁଛି? ଏଇଠି ପାଣି, ସେଇଠି ପାଣି।
ଆକା ନାଇଁ ବେ, ଭିତରୁ ଯିବା ଚାଲ, ଆମେ ଭଲ ଦିଶିବ।
ଆମେ ପହଞ୍ଚିଗଲୁ ମଞ୍ଜୁରୀ ଡ୍ୟାମ୍ର ଗେଟ୍। ଏଇଟା ହେଉଛି ଗେଟ୍। ଏ ଗେଟ୍ ଦ୍ୱାରା ପାଣି ସବୁ ଛଡ଼ା ହୁଏ। ବହୁତ ମାତ୍ରାରେ ଉଛୁଳି ଗଲେ ଏଇ ବାଟୁ ସବୁ ପାଣି ବାହାରେ। ଓହୋ, କ୍ୟାମେରାମ୍ୟାନ୍ କୁଲୁ ସହିତ ଆମର ଅର୍ଜୁନ ଜାନି।
ଏକ ସେକେଣ୍ଡ ଯାଇକରି
ଏଇଟା ହେଉଛି ଅର୍ଜୁନ ଜାନି, ଫଟୋ ପୋଜ ଦିଆ ଚାଲିଛି। ଏଇଟା ହେଉଛି ଗେଟ୍। ଏ ଗେଟ୍ ଦ୍ୱାରା ପାଣି ଛଡ଼ା ହୁଏ। ହଁ, କ'ଣ କ'ଣ ଜାଣିନି ସେ କଡ଼େ। ଏବେ ଯିବା ଉପରକୁ, ଚଢ଼ି ଚଢ଼ି ଯିବା ଉପରକୁ ଘାଇ ଦେଖା ଲାଗି। ଆସିବୁ କି ନା ଆସେ, ନହେଲେ ତ ଆମେ ଛାଡ଼ିକିରି ପଳେଇବୁ। ଘାଇ ଦେଖିଯିବା ଉପରେ। ଓ ଚଢ଼ି ଚଢ଼ି ପ୍ରବଳ ହାଲିଆ। ଏଇଟା ହେଉଛି ଅର୍ଖ ଗଛ, ଆପଣ ତ କେବେ ଦେଖିନଥିବେ।
ଏଇ ଆମର ସୁନ୍ଦର ଡ୍ୟାମ୍।
ଝାକାସ।
ପୁରା ଦିଲ ଗାର୍ଡେନ ଗାର୍ଡେନ ଲାଗୁଛି।
ଏଇଟା ହେଉଛି କ୍ରେନ୍। ଏଇ କ୍ରେନ୍ ସାହାଯ୍ୟରେ ଏଇ ଗେଟ୍ ଗୁଡ଼ା ଖୋଲା ହୁଏ। ପିଲାଟା ଆସୁଛି ଆମର ପାଣି ପାଖକୁ, ପାଣି ଦୃଶ୍ୟ, ପାଣିର ଦୃଶ୍ୟ ଦେଖିବା ପାଇଁ ପାଣି ପାଖକୁ ଆସୁଛି। ପିଲାଟା ପହଞ୍ଚିକି ପାଣିରେ ଧୁଆଁ ଧୁଇଁ କରୁଛି। ଦେଖିକି ପିଲା ଆଗକୁ ଯାଏ ନା, ଭୟଙ୍କର ପାଣି ଅଛି। ଦେଖୁଛୁ, ଏଇଟା ହେଉଛି ଆମର ଡ୍ୟାମ୍, ମଞ୍ଜରୀ ଡ୍ୟାମ୍। ବହୁତ ବଡ଼ ଡ୍ୟାମ୍ଟା। ସେପଟେ ଗୋଟେ ପାହାଡ଼ ଉପରେ ଅଛି ମଞ୍ଜରୀ ଡ୍ୟାମ୍ର ଦୃଶ୍ୟ ଅନୁଭବ କରିବା ପାଇଁ। ହଁ।
ପିଲା ସାନିକିର ଅଧା ବେ ମା।
ନା ନା ନା, ଏଇଟା ଟିକେ ବଡ଼ ହବ।
ନାଇଁ ବେ।
ଓ ଦେଖ ଦେଖ।
ପିଲା ସାନିକି ଅଧା ହବ ବୋଲତି।
ବହୁତ ବଡ଼ ଡ୍ୟାମ୍। ଟିକେ ତୋତେ କେମିତି ଲାଗୁଛି ପିଲା କହ?
ମତେ ବହୁତ ବଢିଆ ଲାଗୁଛି। ଖାଲି ଦିଲ ଗଦ ଗଦ ଲାଗୁଛି।
ଦିଲ ଗଦ ଗଦ, ଗାର୍ଡେନ ଗାର୍ଡେନ ହଉଛି ବୋଲି କହୁନୁ।
ଗାର୍ଡେନ ଗଦ ଗଦ ହେଇଯାଉଛି।
ଗଦ ଗଦ ହେଇଯାଉଛି। ପିଲା, ତୋତେ କେମିତି ଲାଗୁଛି କହ?
ଦୁଃଖ ଲାଗୁଛି।
କ'ଣ ଦୁଃଖ ଲାଗୁଛି?
ତୁ ଶଳା ଡ୍ରାଇଭରଟା ଠିକ ଲୋକ ନାହିଁ, ଠିକ ଜାଗାରେ ପହଞ୍ଚଉ ନାହିଁ, ଆଉ ଦୁଃଖ ଲାଗିବ।
ଫାଇନାଲି ଆମର ଡ୍ୟାମ୍ ଦେଖା ସରିଗଲା। ସମୟର ସ୍ୱଳ୍ପତା ଯୋଗୁଁ ସେପଟେ ପାର୍କଟେ ଅଛି, ପାର୍କ ବି ଦେଖିବା ପାଇଁ ଆମର ସମୟ ନାହିଁ। ଆହୁରି ଆଗକୁ ଯିବା, ଆହୁରି ନୂଆ ନୂଆ ଜାଗା ଦେଖିବା।
ଆଉ ଦେଖ ଆମ ଝାଉଁଗଡ଼।
Bye bye Manjuri dam, bye bye. ସେପଟେ ଅଛି ଡ୍ୟାମ୍, ଆମର ଡ୍ୟାମ୍ ସେତିକି ଜାଗା ଦେଖିବା।
ଯାବେ ଷଣ୍ଢ ପାଖକୁ ଫଟୋ କଢ଼େଇବୁ ତୋରା।
ଆମେ ଶ୍ରୀ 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 ସିଦ୍ଧେଶ୍ୱର ବାବା କୃଷ୍ଣ ପ୍ରସନ୍ନ ଦେଉଳଝରି, ଏଇଠୁ ମାତ୍ର 1 କିଲୋମିଟର। ଏଇ ବାଟୁ ରୋଡ଼, ଏଇ ବାଟୁ, ଏଇ ରୋଡ଼ରୁ ଯିବାକୁ।
ଏବେ ଆମେ ଯାଉଛୁ
କୁଆଡ଼େ?
ଦଳରେଇ ସିଦ୍ଧେଶ୍ୱର ବାବା ପାଖକୁ। ଏଇଟା ତାର ମେନ୍ ଗେଟ୍ଟା।
ଓମ୍ ଶ୍ରୀ ଶ୍ରୀ ବାବା ଦେଉଳଝରି ଓଡ଼ିଶୀ।
ଓମ୍ ଶ୍ରୀ ଶ୍ରୀ ବାବା ଦେଉଳ।
ଏଇଟା କାଇ ଗଛ କହ ତ ଅର୍ଜୁନ?
କିଆ ଗଛ ପରବ।
କିଆ ଗଛ।
ହଁ।
କିଆ କିଆ କିଆ।
ଛପର ଗଛ ବୋଲୁଛି।
ମିନି ପାର୍କଟା ବନା ହେଇଛି, ବନା ଚାଲିଛି, କାମ ସରିନି।
ଛଅଟ ବାଡ଼ିଆ କାମ ଚଟିଆ।
ନିଶା ଗରମ ପାଣି ଏଇଠି। ସେ କୁଣ୍ଡ, ଗରମ ପାଣି କୁଣ୍ଡ ଏ ଆଗରେ ଆହୁରି ଅଛି। ଚାଲ, ଦେଖ ଦେଖ। ହଁ, ଶୀତ ଦିନ ଗରମ ହେଉଛି, ଏବେ ନାଇଁ, ଥଣ୍ଡା ହେଉଛି। ଚାଲ ଭିତରେ ଏଣ୍ଟ୍ରି। ସିଙ୍ଗା ଏଗୁଡ଼ା ଅନଲି କିଆ ଗଛ।
ତୋର ସେ ଖୁଡ଼ି ଆଇଥିଲା।
ଏଟା କ'ଣ ସର୍ପକୁଣ୍ଡ? ଦେଉଳଝରି ମନ୍ଦିର ପହଞ୍ଚିଗଲି। ଏଇଟା ହେଉଛି କିଆ କିଆ ବୁଦା ମୂଳ। ଏଟା ଖାଲି କିଆ କିଆ ଗଛ, ଖାଲି କିଆ ଗଛ, ଖାଲି ଏପଟେ ଖାଲି ଲଟି ବୁଦା ମୂଳ, କିଆ ଗଛ ଖାଲି। କ'ଣ ସେଲ୍ଫି କାଢ଼ିବା କିରେ?
ଏପଟେ ଖାଲି କିଆ ଗଛ। ଆଉ ସେପଟେ ଛୋଟ ଛୋଟ କୁଣ୍ଡ ଗୁଡ଼ାକ ଅଛି, ଗରମ ପାଣିର କୁଣ୍ଡ। ଏଇଟା ହେଉଛି ଛୋଟ ଛୋଟ କୁଣ୍ଡ, ଏଇଠି ଗରମ ପାଣି। ସେପଟେ ଗୋଟେ କୁଣ୍ଡ, ସେଇପଟେ ଗୋଟେ କୁଣ୍ଡ, ସେପଟେ ଆହୁରି ଭିତରକୁ କୁଣ୍ଡ, ବହୁତ କୁଣ୍ଡ ଅଛି। ଏପଟେ ରୋଡ଼ ଆଗରୁ ନଥିଲା, ଏପଟେ ଏଇଟା ଏବେ ବନା ହେଇକି ରୋଡ଼ ପୁରା ସୁନ୍ଦର ଲାଗୁଛି, ଲାଇଟ୍ ଫାଇଟ୍ ଲାଗିଛି। ଏଟା ଏବେ ସଜେଇ ଦେଇଛନ୍ତି, ସଜେଇକି ନୂଆ କରିଦେଇଛନ୍ତି, ବୁଝିଲୁ। ଗରମ ପାଣି, ଏଇଟା ଗରମ ପାଣି। ଯା ତ ଛୁଇଁକରି ଦେଖୁ କୁଲୁ, ଯାଅ। ହଁ, ଏପଟେ ଅଛି ଠାକୁର ସ୍ନାନ କୁଣ୍ଡ। ଏଇଠି ଠାକୁର ସ୍ନାନ କରନ୍ତି। ମହେଶ୍ୱର ମନ୍ଦିର। ସିଦ୍ଧେଶ୍ୱର, ଏଇଟା ମହେଶ୍ୱର। ଗରମ ପାଣି, ଏପଟ କୁଣ୍ଡରେ ଥଣ୍ଡା ପାଣି।
ଭିଡ଼ିଓ ବନଉଛୁ और ବ୍ରିଜକୁ ପହଞ୍ଚି ଗଲୁ, ଆମର ଆଠମଲ୍ଲିକ ବ୍ରିଜ।
ଏଇଟା ହେଉଛି ଆମର ଆଠମଲ୍ଲିକ ବ୍ରିଜ। ଏଇଟା ଆମ ମହାନଦୀ, ଆମ ଓଡ଼ିଶାର ଗଙ୍ଗା, ଗଙ୍ଗା ମାତା। ପ୍ରବଳ ମାତ୍ରାରେ ପାଣି, ଖରା ପ୍ରବଳ।
ମହାନଦୀର ପାନି ଦିଶେ ଝଲମଲ।
ଖରା ବାଜି କରି ଆମେ ହେଉଛୁ କଲବଲ। ଏ ମହାନଦୀର ପାଣି। ଫାଇନାଲି ଆମର ବୁଲାବୁଲି ସରିଗଲା। ଭିଡ଼ିଓଟା ଯଦି ଭଲ ଲାଗିଥାଏ,
ଲାଇକ୍ ଆଉ କମେଣ୍ଟ ସେୟାର କରିଦେଇଥିବ ଆଉ ଫଲୋ କରିଦେବ।
ନାଇଁ ନାଇଁ ଫାଇନାଲି ଆମର ବୁଲାବୁଲି ସରିଗଲା। ଆମେ ଦୁଇଟା ଜାଗା ବୁଲିକି ଦେଖିଲୁ। ଆପଣ କେବେ ଯଦି ସମୟ ପାଇବେ, ନିଶ୍ଚୟ ଯିବେ ବୁଲିବାକୁ। ବୌଦ୍ଧ ଏରିଆରେ ଦୁଇଟା ଫେମସ୍ ଜାଗା, ବୌଦ୍ଧ ଏରିଆରେ ଗୋଟେ, ଆଉ ଗୋଟେ ଅନୁଗୁଳ ଏରିଆର। ଆଉ ଏଇଟା ଏ ରେଳ ଲାଇନ୍ଟା ଯିବ ବୌଦ୍ଧକୁ। ଆମ ପଟେ ତ ଯିବାର ଥିଲା, କିନ୍ତୁ କ'ଣ ହବ?
ଯାଇନାହିଁ ଏଇଟା।
ଆଉ କୋଉଠିକୁ ଯିବ?
ସମ୍ବଲପୁର ଯାଇଛି।
ହଁ, ସମ୍ବଲପୁରକୁ ଯାଉ କି ଯେଉଁଠିକୁ ଯାଉ। ଏଇଟା ଯିବାର ଥିଲା, ଆମ ପଟେ ବି ଯିବାର ଥିଲା, କିନ୍ତୁ କ'ଣ ଯିବ ନାହିଁ। କନ୍ଧମାଳ ଦୁଃଖର ଦୁଃଖ, ଆଉ କ'ଣ କରିବା, ଆମ ପଟେ ତ ଯିବନି ଆଉ। ତ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଆସିଛ, ଭିଡ଼ିଓ ଟିକେ କରିଦିଅ ଲାଇକ୍ ଆଉ ସେୟାର କରିଦିଅ।
ତତେ ସେନେ ସେନେ ଟ୍ରେନ୍ ଲାଇନ୍ ଏମିତି କରି।
ସବସ୍କ୍ରାଇବ୍ କରିଦିଅ। Tata, bye bye.